ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ବିଲକୁଲ ବି ଅନଲାଇନ୍ ମାଧ୍ୟମରେ ଆବେଦନ କରିନାହାନ୍ତି ବା ବିଲକୁଲ ଫର୍ମ ପକାଇ ନାହାନ୍ତି ଆଉ ନୂଆ ଆବେଦନ କରିବା ପାଇଁ ରହିଥିଲେ, ସେମାନେ କିପରି ନୂଆ ଆବେଦନ କରିବେ, ତାହା ବି ଅନଲାଇନ୍ ମାଧ୍ୟମରେ, ନିଜ ମୋବାଇଲ ମାଧ୍ୟମରେ ଆପଣମାନେ ଏଠି ଅନଲାଇନ୍ ଆବେଦନ କରିପାରିବେ। ଆଉ ଯେଉଁମାନେ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟର ଆବେଦନ କରିକି ସେମାନେ ପଇସା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଅନଲାଇନ୍ ଆବେଦନ କରିବେ। କିପରି କରିବେ ତାହା ଡିଟେଲ୍ସ ବତାଇବି। ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ କିପରି ଅବଜେକ୍ସନ୍ କରିପାରିବେ ନାମ କଟିବା ପାଇଁ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସମସ୍ତ ଲୋକମାନଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖନ୍ତୁ ଯେ ଆପଣ କାଳିଆ ଯୋଜନାର ପଇସା ପାଇଛନ୍ତି କି ନାହିଁ। ଯଦି ପାଇନାହାନ୍ତି, ଆପଣମାନଙ୍କୁ ମୁଁ ଦେଖିବି ଯେ କେତେ ଲୋକ ପାଇନାହାନ୍ତି, ସେଇ ହିସାବରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଯେ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ। ଦେଖନ୍ତୁ, ଫାଷ୍ଟ ଥିଙ୍ଗ ହେଉଛି ଆପଣମାନେ କିପରି ଅନଲାଇନ୍ ଆବେଦନ କରିବେ ଆଉ କେଉଁମାନେ ଆବେଦନ କରିବେ। ଯେଉଁମାନେ ବିଲକୁଲ ଆବେଦନ କରିନାହାନ୍ତି କାଳିଆ ଯୋଜନାରେ ଆପ୍ଲିକେସନ୍, ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟର ମାନେ ଆବେଦନ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି ଆଉ ସେମାନଙ୍କର ଥାର୍ଡ଼ ଲିଷ୍ଟର ନାଁ ନାହିଁ, ସେମାନେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲାଏ ଅନଲାଇନ୍ ଇନକ୍ଲୁଜନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ମାଗିବ। ଆପଣମାନେ ଏଠି ନିଜ ଆଧାର ନମ୍ବର ଦେଇଦେବେ। ମୁଁ ଏଠି ନିଜ ଆଧାର ନମ୍ବରଟାକୁ ଆପଣମାନଙ୍କୁ ଦେଇଦେଉଛି, ଯାହାଫଳରେ କି ଆପଣମାନେ ଆଧାର ନମ୍ବର ଦେଇକି ଏଠି ଯେଉଁ ଶୋ ଅଛି, ଆପଣମାନେ ଏଠି ଶୋ ଉପରେ କ୍ଲିକ୍ କରିନେବେ। ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ଆପ୍ଲିକେସନ୍ ଫର୍ମ ଆସିଯାଉଛି ଅନଲାଇନ୍ ମାଧ୍ୟମରେ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିନେବେ। Name, father's name, gender, bank account details, ସବୁ ଡିଟେଲ୍ସ ଆପଣମାନେ ଧ୍ୟାନ ଦେଇକି ଭରିବେ। ଏଠି ଗୋଟେ ଅଛି whether applicant land is a name, ତା ନାଁରେ ଜମିବାଡ଼ି ଅଛି କି ନାହିଁ। ଯଦି ନାହିଁ ନୋ କରିବେ, ଯଦି ଅଛି ୟେସ୍ କରିବେ। ତାପରେ ଫାର୍ମର ଟାଇପ୍, ଆଡ୍ରେସ୍ ଦେଇକି ଆପଣମାନେ ଏଠି ସବମିଟ୍ କରିନେବେ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ଜଲ୍ଦି ଜଲ୍ଦି ସମସ୍ତେ ନୂଆ ଆବେଦନ କରିନିଅନ୍ତୁ। ପ୍ରଥମ ଲିଷ୍ଟରେ ଯେଉଁମାନେ ପଇସା ପାଇନାହାନ୍ତି, ସେକେଣ୍ଡ ଲିଷ୍ଟରେ ଯେଉଁମାନେ ପଇସା ପାଇନାହାନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନେ କାଳିଆ ଯୋଜନା ନୂଆ ଆବେଦନ କରିନାହାନ୍ତି, ଜଲ୍ଦି ମୋବାଇଲ ମାଧ୍ୟମରେ ଆପଣମାନେ ଆବେଦନ କରିନିଅନ୍ତୁ। ତାପର ଥିଙ୍ଗ ଆପଣମାନଙ୍କୁ ମୁଁ କହିଦେଉଛି, ଅବଜେକ୍ସନ୍ ଫର୍ମ ଗୋଟେ ଥିଲା। ତ ବହୁତ ସାରା ୟୁଟ୍ୟୁବର ଯେଉଁ କହିଛନ୍ତି ଅବଜେକ୍ସନ୍ ପାଇଁ, ଯେଉଁମାନେ ପଇସା ପାଇନଥିଲେ ସେମାନେ ଅବଜେକ୍ସନ୍ କରିବେ। ଦେଖନ୍ତୁ, ଅବଜେକ୍ସନ୍ ଏଥିପାଇଁ ଅଛି ଯେ ଯେଉଁମାନେ ପଇସା ପାଇଛନ୍ତି ଆଉ ଅଯୋଗ୍ୟ ହିତାଧିକାରୀ, ସେମାନେ ଏଠି ଯଦି ଅବଜେକ୍ସନ୍ କରନ୍ତି, ତାହେଲେ ସେମାନଙ୍କ ନାଁ ଅଟୋମେଟିକ୍ କଟିଯିବ କାଳିଆ ଲିଷ୍ଟରୁ। ତ କିପରି ଅବଜେକ୍ସନ୍ କରିବେ ମୁଁ କହିଦେଉଛି। ସେ ଅବଜେକ୍ସନ୍ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏଠି ଆପଣଙ୍କୁ ଗୋଟେ କାଳିଆ ID ମାଗୁଛି। ସେ କାଳିଆ ଆଇଡ଼ିଟା ଆପଣମାନେ କେଉଁଠି ପାଇବେ ମୁଁ ଆପଣଙ୍କୁ କହିଦେଉଛି। ସେଥିପାଇଁ ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କରିକି ଆପଣମାନେ ହିତାଧିକାରୀ ଅପସନ୍ରେ ଯିବେ। ହିତାଧିକାରୀ ଅପସନ୍ରେ ଯାଇକି ଆପଣମାନେ ନିଜର ଡିଷ୍ଟ୍ରିକ୍ଟ, ଆପଣମାନେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ, ମୁଁ ଏଠି ଏକ୍ଜାମ୍ପଲ୍ ଭାବରେ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। କରିକି ଆପଣମାନେ ଏଠି ଭ୍ୟୁ ଉପରେ କ୍ଲିକ୍ କରିନେବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି PDF file download କରିନେବେ। ଡାଉନଲୋଡ଼୍ କଲା ପରେ ଯେଉଁଠି ଆପଣଙ୍କୁ ଯେଉଁ କାଳିଆ ଆଇଡ଼ିଟା ମିଳିଯିବ। ଓକେ, ଦେଖନ୍ତୁ, VB, ତାପରେ JW, ତାପରେ B, ତାପରେ G। ଆପଣମାନେ ଯାହା ବି କ୍ୟାପଚା ଆପଣଙ୍କର ଥିବ ଦେଇଦେବେ। ଦେଇକି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କୁ ଏଠି PDF file download ହେଇଯିବ। PDF file download ହେଲା ପରେ ଆପଣମାନେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କାଳିଆ ID ଗୋଟେ ମିଳିବ। ଆପଣମାନେ ଦେଖନ୍ତୁ, କାଳିଆ ID ସମସ୍ତଙ୍କୁ ମିଳୁଛି, ସମସ୍ତଙ୍କୁ। ଏଠି କୌଣସି ଥାର୍ଡ଼ ଲିଷ୍ଟ, ପ୍ରଥମ ଲିଷ୍ଟ ନାହିଁ। ଯେତେ ଜଣ କାଳିଆ ଯୋଜନାରେ ମୂଳରୁ ଆବେଦନ କରିଥିଲେ, ସମସ୍ତଙ୍କର ଏଠି ଅଛି କାଳିଆ ID। ଆପଣମାନେ କ'ଣ କରିବେ ଡିଟେଲ୍ସ ମୁଁ କହିଦେଉଛି। ତେଣୁ କାଳିଆ ID, ଆପଣଙ୍କର କାଳିଆ ID ଆପଣମାନେ ପ୍ରଥମେ ଲେଖି ନିଅନ୍ତୁ ଆପଣଙ୍କ ଖାତାରେ। ତାପରେ ଆପଣମାନେ ବ୍ୟାକ୍ କରିବେ। ବ୍ୟାକ୍ କରି ପୁଣି ଆପଣମାନେ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍କୁ ଯାଇକି ଏଇ ଯେଉଁ ଅଛି କ୍ଲିକ୍ ଫର୍ ଅନଲାଇନ୍ ଅବଜେକ୍ସନ୍, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣମାନେ ନିଜର ଯେଉଁ କାଳିଆ ID ଥିଲା ସେଇଟା ଦେଇଦେବେ। ଏଠି ମୁଁ କାଳିଆ ID ଯାହା ଥିଲା ମୁଁ ଦେଇଦେଉଛି ଗୋଟେ ଏକ୍ଜାମ୍ପଲ୍ ଭାବରେ। ଦେଇଦେଇ ସାରିଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ପଳେଇ ଆସିବ। ତ ଆପଣମାନେ ଏଠି ଡିଟେଲ୍ସ ଚେକ୍ କରିନେବେ। ଚେକ୍ କରିକି ଏଠି ରିଜନ୍ ଫର୍ ଏକ୍ସକ୍ଲୁଜନ୍, ମାନେ କାଳିଆ ଯୋଜନା ଯଦି ଆପଣମାନେ ଚାହୁଁନାହାନ୍ତି, କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ, ତାହେଲେ କ'ଣ ରିଜନ୍ ଅଛି ଆପଣମାନେ ଏଠି ରିଜନ୍ ଦର୍ଶାଇ ପାରିବେ। ଯାହାକି ଆପଣମାନେ ସହରିଆ କି ବେନିଫିସିଆରୀ ଏକ୍ସପାୟାର୍ଡ଼, ଯାହାକି ଆପଣଙ୍କର ଅଧିକା ଭୂମି ଅଛି, ନହେଲେ ଆହୁରି ବହୁତ ସାରା ରିଜନ୍ ଅଛି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଏ ଅଛନ୍ତି ପରିବାରରେ, ନହେଲେ କିଏ ପେନସନ୍ ହୋଲ୍ଡର ଅଛନ୍ତି, ଏଇଭଳି ସବୁ ବହୁତ ସାରା ରିଜନ୍ ଅଛି, ଆପଣମାନେ ଏଠି ଦେଇପାରିବେ।
ଦେଇସାରିଲା ପରେ ଆପଣମାନେ କ'ଣ ହେବ ନା ଆପଣଙ୍କର ନାଁଟା କାଳିଆ ଯୋଜନାରୁ କଟିଯିବ। ଓକେ, ଏଠି ଆପଣ ଯେଉଁ ଏକ୍ସକ୍ଲୁଜନ୍ ଅଛି, ଆପଣମାନେ ଯଦି ଦେବେ, କାଳିଆ ଯୋଜନାରେ ଆପଣଙ୍କର ନାଁ କଟିଯିବ, ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇଟା ଆବେଦନ କରିବା ପାଇଁ ଗୋଟେ ଏକ୍ସକ୍ଲୁଜନ୍ ଦେଇଛି। ଓକେ, ତେଣୁ ଆପଣମାନେ ଯଦି ନିଜ ନାମ କାଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ କାଟିପାରିବେ ଅନଲାଇନ୍ ମାଧ୍ୟମରେ। ନହେଲେ ଆପଣମାନେ କିଛି କରନ୍ତୁନି, ଛାଡ଼ି ଦିଅନ୍ତୁ ମୋ ମତର। କାହିଁକି ନିଜ ନାମକୁ କାଟିବେ ବେକାର? ସେ ଯଦି ଯାଞ୍ଚ ପରେ ଅଟୋମେଟିକ୍ କଟିଯିବ, ଯାହା ହେବ, କିନ୍ତୁ ନିଜେ କାହିଁ କ'ଣ ପାଇଁ କାଟିବେ? ପଇସା ମିଳୁଛି ତ ଭଲ କଥା। ତାପରେ ଏଠି ଦେଖନ୍ତୁ, ଅନଲାଇନ୍ ଆବେଦନ ସମସ୍ତେ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ କାଳିଆ ଯୋଜନା ଲିଙ୍କ୍ ଦେଇଦେଇଛି। ଆଉ ଗୋଟେ ସବୁଠାରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, କାଳିଆ ଯୋଜନାର ଯେଉଁ ଆପଣମାନେ କହୁଥିଲେ ଯେଉଁ ହେଲ୍ପଲାଇନ୍ ନମ୍ବର, ସେଟା ମଧ୍ୟ ଚେଞ୍ଜ ହେଇଯାଇଛି। ଆପଣମାନେ ଏଇଟା ଟ୍ରାଏ କରିପାରିବେ ନୂଆ ହେଲ୍ପଲାଇନ୍ ନମ୍ବର। ପ୍ରତିଟି ଜିନିଷ କାଳିଆ ଯୋଜନାରେ ଚେଞ୍ଜ ହେଉଛି, ତ ଷ୍ଟ୍ରିକ୍ଟଲି ଭାବେ କାଳିଆ ଯୋଜନା ସବୁ ଚେକିଂ ଚାକିଂ ହେଇ ପଇସା ମିଳୁଛି। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ ଅନଲାଇନ୍ ମାଧ୍ୟମରେ। ଯେଉଁମାନେ ଅବଜେକ୍ସନ୍ କରିବା ତ ଅବଜେକ୍ସନ୍ ବି କରିନିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ ବାଏ।